ଆରେ ବାପରେ! ଏଇ, ତମ ଭଉଣୀ ଆସିଲାଣି।
ଆଉ ମୁଁ ଯାଉଛି।
କୁଆଡେ?
ଯାଉ, ଚିକେନ ଟିକେ ନେଇ ଆସିବ, ରୋଷେଇ କରିଦବ।
କିଛି ଦରକାର ନାହିଁ। ମୋ ବାପା ଘରେ ଆସିଲେ ଛତୁ ଟିକେ ଆଣିବାକୁ ହଉନି, ଏବେ ଚିକେନ ଆଣିବ। କୁଆଡେ ଆଣିବା ଦରକାର ନାହିଁ କିଛି।
ହଉ, ମୁଁ ତାକୁ ଯୋଉ ନେଇ ଆସେ ଘରକୁ।
ଦରକାର ନାହିଁ। ଏ ଦୁଆର ମୁହଁ ସାଙ୍ଗେ ପଳେଇ ଆସିଲାନି, ପୁଣି ନର୍ମାଲ ଚାଲିକି ଆସୁନି, ଏମିତି ଚାଲିକି ଆସୁ।
ଭାଉଜ।
ଆସିଲ? କଣ ହେଇତ ପଳେଇ ଆସିଲ।
ଭାଉଜ, କଣ କହିଲ?
ନାଇଁ, ମୁଁ ଆଉ କଣ କହିବି? ମୁଁ କହିଲି ଆଉ ଏଇ ଟାଇମ ରେ କେମିତି ପଳେଇ ଆସିଛ?
ମୋ ଘର, ମୁଁ ଯେତେବେଳେ ଆସିବି।
ମାଗଣା ଖାଇବ ଆଉ।
କଣ କହୁଛ କି ମଝିରେ ମଝିରେ?
ନାଇଁ, ମୁଁ ଆଉ କଣ କହିବି? ତମ ଭାଇ ଏଇଠି ବହୁତ ଖୁସି ହେଇକିରି କୁଆଡେ ଯିବେ ବୋଲି ବାହାରିଛନ୍ତି।
ଭାଇ।
ଆରେ କହୁନୁ।
ମୁଁ ଆସିଛି, ତୁ ମତେ ଦେଖା କରିବୁନୁ?
ରହିଥା, ମୁଁ ତୋ ପାଇଁ ଗରମ ଜିନିଷ କଣ ଆଣିଛି।
ନିଆଁ ଟିକେ ଧରିକି ପଳେଇ ଆସ।
ଭାଉଜ କଣ କହିଲେ କି?
ଆରେ, ସେ କହୁଛି ଗରମ ଗରମ ଜିନିଷ ଆଣି।
ଉଫ୍, ଭାଉଜ, ଗରମ ହେଲା, ଏସି ଟା ଲଗଉନ।
ଘର ଦେବେ ଆଉ।
ତମେ କଣ କହୁଛ ବୋଧେ?
ନା, ମୁଁ କାହିଁ କଣ କହିବି?
ହଉ, ମତେ ଭୋକ କଲାଣି। ତମେ ତ ତମ ଆଡୁ ନିଜେ କିଛି କହିବନି, ମୁଁ ହିଁ ଯାଉଛି ଖାଇଦେବି କିଛି। କୁଆଡେ ଯାଇଥିଲ?
ଆରେ, ତମ ପାଇଁ ଗୋଟେ ଜିନିଷ ଆଣିଥିଲି।
କଣ?
ଆରେ, ସାବିତ୍ରୀ ତ କିଛି ଦେଇପାରିଲିନି, ସେଥିପାଇଁ ରଜରେ ପିନ୍ଧିବି ବୋଲି ସେଥିପାଇଁ ଗୋଟେ ବଢିଆ ଜିନିଷଟା ଆଣିଛି।
କଣଟା?
ଏଇ ସୁନା ହାର।
ମା, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି ହାରଟା।
ଭାଇ, ତୁ ଏଇଟା ମୋ ପାଇଁ ଆଣିଛୁ ନା?
ଆରେ, ଏଇଟା ତ ଭାଉଜ ପାଇଁ।
ନା, ଏଇଟା ମତେ ବୋଲି।
ଅନିଲ, ସେ ହାର ଆଣିକି ମତେ ଦିଅ, ନହେଲେ ଏ ଘରେ ସିଏ ରହିବ ନହେଲେ ମୁଁ।
ଆରେ।
ମତେ କିଛି କୁହନି, ଯାଇକି ଆଣ।
ଆଉ ମୁଁ ଆଣୁଛି।
କେତେ ସୁନ୍ଦର ହାରଟା। ଭାଇ ଭାଉଜଙ୍କୁ ଦଉଥିଲା, ଭାଉଜଙ୍କୁ ଏଇଟା ମାନିବ, ମତେ ମାନୁଛି।
ଏଇ, ତୁ ସେ ହାରଟା ଦେ ତୋ ଭାଉଜର।
ଏଇଟା ମୁଁ ଦେଇପାରିବିନି ଭାଉଜ।
ଆରେ, ଭାଉଜର ଦେ, ତା ପାଇଁ ଆଣିଛି।
ମାନେ କଣ, ସ୍ତ୍ରୀ ଆସିଲା ବେଳେ ଭଉଣୀକି ଭୁଲି ଯିବୁ? ମାଇପ ବୁଲା ହେଇଗଲୁଣି।
ଆରେ, ଏଇଥିରେ ଝଗଡା କଣ କରିବୁ?
ତୁ ମୋ ମୁଣ୍ଡ ଖରାପ କରନି। ଏ ଘରେ ଭାଉଜ ରହିବେ ମାନେ ମୁଁ ରହିବି।
ତୁ ଯିବାର ଦରକାର ନାହିଁ କି ସିଏ ଯିବାର ଦରକାର ନାହିଁ, ମୁଁ ହିଁ ପଳଉଛି। ସବୁ ଭୁଲ ମୋର। କାହିଁକି ଭୁଲ?